ଦେଖନ୍ତୁ, ପଇସା ରୋଜଗାର କରିବା କେତେ ଜଲ୍ଦିରେ, କେତେ ଆସାନ, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସିମ୍ପଲ୍ ୱେରେ ମୁଁ ଏଠି ଏକ ଯେଉଁ ଟ୍ରେଡ଼ିଂ କରାଯାଉଛି ବ୍ୟାଙ୍କ ନିଫ୍ଟି, ସେଇଟାକୁ ଓପନ୍ କରିଛି। ସିମ୍ପଲ୍ ୱେରେ ଆମେ କ'ଣ କରିବା ନା, ମୁଁ ଜିରୋଧା ଆପ୍ସ ଓପନ୍ କରିଦେଉଛି, ଯେଉଁଠି ଅଲରେଡ଼ି ଆପଣମାନେ ଦେଖିପାରୁଥିବେ 2600 ଟଙ୍କା ଅଲରେଡ଼ି ଲାଭ କରିସାରିଛି ସକାଳ ପୂର୍ବରୁ। ମୁଁ ଆପଣଙ୍କୁ ଆଉ ଗୋଟେ ଲାଭ କରିକି ଦେଖେଇଦେବି, କିମ୍ବା ଲସ୍ ହେଉ କି ଲାଭ ହେଉ, କିପରି ଟ୍ରେଡ଼ିଂ କରାହେଉଛି ମୁଁ ଟିକେ ଧ୍ୟାନ ଦେଇଦେବି କି ଆପଣଙ୍କର ଏକ ଆଇଡ଼ିଆ ମିଳିଯିବ କି ଭାଇ ହଁ, सही में मतलब ପଇସା ଏଠି ରୋଜଗାର କରାଯାଇପାରୁଛି। ହେଲା, ମୁଁ ଆପଣଙ୍କୁ ସିମ୍ପଲ୍ ୱେରେ ଦେଖେଇବି। ମାର୍କେଟ ଏଇଠି ଯେହେତୁ ଗୋଟେ ଲୋ କରିଥିଲା, ମୁଁ ସେଇଠି ଲୋରେ ଗୋଟେ ଲାଇନ୍ ଟାଣିଦେଲି। ନେକ୍ସଟ ଟାଇମ୍ ମୁଁ ଅପେକ୍ଷା କରିବି କି ମାର୍କେଟ ଯେତେବେଳେ ଏଇଠି ଯେଉଁ ଛୁଇଁଥିଲା, ଏଇଠି ଯାଇକି ଆଉ ଥରେ ଛୁଁ ଏବଂ ରେଡ଼୍ କ୍ୟାଣ୍ଡେଲ୍ ବନେଇ ଆରମ୍ଭ କରୁ, ମୁଁ କ'ଣ କରିମି, ତଳକୁ ଯିବା ପାଇଁ ଗୋଟେ ବାଇଙ୍ଗ କରିଦେବି। ମୁଁ କ'ଣ କରିବି, 43,400 ୟା 300 ବାଲା ପି ବାଇଙ୍ଗ କରିଦେବି। ଆପଣ ଦେଖିବେ କିପରି ଭାବରେ କ'ଣ କାମ କରୁଛି। ସିମ୍ପଲ୍ ୱେରେ ଆମେ ଆପଣଙ୍କୁ ଟ୍ରେନିଂ ଦେଇଦେବା। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ ଏବଂ ଆମ ଲିଙ୍କରେ କ୍ଲିକ୍ କରି ଏକ ଆକାଉଣ୍ଟ ଓପନ୍ କରନ୍ତୁ। ଆମର ଅଲରେଡ଼ି ଚ୍ୟାନେଲ୍ ଅଛି ଷ୍ଟକ୍ କାର୍ଡ଼ ଲାଇଭ୍ ନାଁରେ, ଆପଣ ଦେଖୁଥିବେ ମର୍ଣ୍ଣିଂରେ ଆମେ କଲ୍ ଦେଇକି ମଧ୍ୟ ପ୍ରଫିଟ୍ କରିସାରିଛେ। ଦେଖିପାରୁଥିବେ ଏଠି 397ରେ ସେଲିଂ କରାହେଲା, 364ରେ ବାଇଙ୍ଗ କରାଯାଇଥିଲା। ବହୁତ ସିମ୍ପଲ୍ ୱେରେ ପ୍ରଫିଟ୍ କରାଯାଇଛି। ସିମ୍ପଲ୍ ୱେରେ କେତେ ପଇସା ଲାଗିଲା କି 25 ଚଉ 100, ମାନେ 10,000ରେ ଲାଭ କରି ଆମେ ଏଠି ଆରାମସେ ବିକି ଦେଇପାରିଲେ। ଦେଖିପାରୁଥିବେ 9,118 ଟଙ୍କାରେ କିଣିଥିଲେ। ଏଇଭଳି ଭାବରେ ଆପଣ ବହୁତ ବଢ଼ିଆ ସହ ଲାଭ କରିପାରିବେ। ଆଉ ମୁଁ ଆପଣଙ୍କୁ ଏକ ଦେଖାଉଛି, ଅପେକ୍ଷା କରିଛି, ବାସ୍ ମାର୍କେଟ ଟିକେ ସେଇ ପର୍ଯ୍ୟନ୍ତ ଯାଉ, ପି ବାଇଙ୍ଗ କରିବା। ହେଲା, ମୁଁ ତା ପୂର୍ବରୁ ଆପଣ ଦେଖୁଛି କି ମାର୍କେଟ ସପୋଜ୍ ଏଇଠି ଅଛି, ଯଦି ତଳକୁ ଆସିବ ଆମେ କ'ଣ କରିବା, ପି ବାଇଙ୍ଗ କରିବା। ଯଦି ଉପରକୁ ଯିବ, ଯେମାନଙ୍କର କମ୍ ପଇସା ଅଛି, ସି ବାଇଙ୍ଗ କରିବା। ହେଲା, ସେଇଥିପାଇଁ ବ୍ୟାଙ୍କ ନିଫ୍ଟି ଯେଉଁ ଏଇଟା ଚାଲିଛି 42,300, ସେ ବ୍ୟାଙ୍କ ନିଫ୍ଟିକୁ ମୁଁ ଏଠି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଆକାଉଣ୍ଟ ଓପନ୍ କରିପାରିବେ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି କ୍ଲିକ୍ କରନ୍ତୁ, ଆକାଉଣ୍ଟ ଓପନ୍ କରନ୍ତୁ। ଜିରୋଧାରେ ବହୁତ ବଢ଼ିଆ ଆପ୍ସ, 200 ଟଙ୍କା ମିଳିବ ଏବଂ ଇଏ ଇଣ୍ଡିଆର ନମ୍ବର 1 ପ୍ଲାଟଫର୍ମ ଟ୍ରେଡ଼ିଂ ପାଇଁ। ଠିକ୍ ଅଛି, ଆଉ ଏଇ ଆପ୍ସଟି ମିଳିଯିବ। କେମିତି କ'ଣ ଟ୍ରେଡ଼ିଂ କରାଯାଏ ସବୁ ଶିଖିଯିବେ, ଟ୍ରେନିଂ ନେଇଯିବେ, ବହୁତ ବଡ଼ କଥା ନୁହେଁ। ଆଉ ବର୍ତ୍ତମାନ ପାଇଁ ମାର୍କେଟ 42,350ରେ ଅଛି। ଆମେ କ'ଣ କରିବା, ମୁଁ 42,500 ସି ଆଡ଼୍ କରିଛି, 42,700 ପି ଆଡ଼୍ କରିଛି। ପି ମାନେ ତଳକୁ ଗଲେ ଆର୍ ପ୍ରାଇସ୍ଟା ବଢ଼ିବ, ଯଦି ଉପରକୁ ଯାଏ ପ୍ରାଇସ୍, ଏଇ ପ୍ରାଇସ୍ଟା ଯଦି ଉପରକୁ ଯିବ, ଆମର କ'ଣ କରିବ, ଏଇ ପ୍ରାଇସ୍ଟା ସିର ପ୍ରାଇସ୍ଟା ବଢ଼ିବ। ହେଲା, ତ ବର୍ତ୍ତମାନ ପାଇଁ ଆମେ ଅପେକ୍ଷା କରିଛନ୍ତି ଟିକେ, ଆମେ ତଳୁ, ମୁଁ ଆକ୍ଚୁଆଲି ପ୍ଲାନ୍ କରୁଛି, କାହିଁକିନା ମାର୍କେଟ ଅଲରେଡ଼ି ତଳକୁ ଖସିଛି ନା, ତେଣୁ ଟିକେ ଯେତେବେଳେ ଉପରକୁ ଯିବ ମୁଁ କ'ଣ କରିବି ନା ପୁଣି ତଳକୁ ଯିବା ପାଇଁ ଏଣ୍ଟ୍ରି ନେମି। ହେଲା, ଉପରକୁ ଯିମି କେତେବେଳେ, ଯଦି ଆ ଉପରେ ଯଦି ରହିଲା କିଛି ସମୟ, ତେବେ ମୁଁ ଉପରକୁ ଯିବା ପାଇଁ ଏଣ୍ଟ୍ରି ନେମି। ସେଥିପାଇଁ ଆମ ଏସବୁ ଆମର ଇଣ୍ଡିକେଟର, ମୋ ଇଣ୍ଡିକେଟର ଅଟୋମେଟିକ୍ କହୁଛି ଭାଇ ତଳକୁ ନିଅ। ତ ମୁଁ ଦେଖନ୍ତୁ ଏଠି ତଳକୁ ଆସିଲା, ପୁଣି ଉପରକୁ ଗଲା, ସେଇଠି ଛୁଇଁଲା, ତଳକୁ ଆଇଲା, ପୁଣି ଏଇଭଳି ଭାବରେ କାମ କରୁଛି। ନେକ୍ସଟ ଟାଇମ୍ରେ ଯିବ, ପୁଣି ତଳକୁ ଆସିପାରେ। ସେଇ ସବୁ କ'ଣ ନା ପ୍ରୋବାବିଲିଟି, ଆମ ଇଚ୍ଛା ଅନୁସାରେ ଆମେ କିଣିପାରିବା, ଲସ୍ ହେଲେ ଆମେ ଇଚ୍ଛା ଅନୁସାରେ ବୁକିଂ କରିପାରିବା। ଆପଣ ଦେଖୁଥିବେ ମୁଁ ଅଲରେଡ଼ି ଏଠି ସେଇ 42,500 ସିରେ ମଧ୍ୟ ମର୍ଣ୍ଣିଂରେ ଲୋକଙ୍କୁ ଦେଇଥିଲି କଲ୍, 1500 ଟଙ୍କା ଲାଭ କରିଛି। ତାପରେ ଆଉ ଗୋଟେ କ'ଣ ଲାଭ କରିଛି ସେ ଉପରୁ ଯିବା ପାଇଁ, କାରଣ ମାର୍କେଟ ସେ ସମୟରେ ଯେଉଁ ଟିକେ ଜମ୍ପ ମାରୁଥିଲା, ମୁଁ ସେ ଜମ୍ପରେ ହିଁ ନେଇନେଇଥିଲି। ହେଲା, ତେବେ ଅପେକ୍ଷା କରିବା ଟିକେ, ନଚେତ ମୁଁ ଆପଣଙ୍କୁ ଚାଲ ଦେଖେ। ବର୍ତ୍ତମାନ ଦେଖନ୍ତୁ କେତେ 2685 ଟଙ୍କା ହେଇଛି। ହେଲା, ଚାଲ ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି କିପରି ଭାବରେ କ'ଣ କାମ କରୁଛି, ଦେଖେଇ ଦେଉଛି। ସପୋଜ୍ ମୁଁ ଗୋଟେ ପି ବାଇଙ୍ଗ କରିବି, ଏଇଟା 515 ଚାଲିଛି, କ୍ଲିକ୍ କଲି ଆଉ ମୁଁ ସିମ୍ପଲ୍ରେ ଏଠି କ୍ଲିକ୍ କଲି, 25 କ୍ୱାଣ୍ଟିଟି କିଣିବାର ଅଛି। ମୁଁ ଆଉ ଟିକେ ଉପରକୁ କରିଦେଉଛି, 25 କ୍ୱାଣ୍ଟିଟି କିଣିବି। ମୁଁ କ'ଣ କରିବି ନା ଏଠି ନର୍ମାଲ୍ କ୍ଲିକ୍ କରି ମାର୍କେଟରେ କ୍ଲିକ୍ କଲି, ମାର୍କେଟ ପ୍ରାଇସ୍ରେ ଯାହା ବି ଚାଲିଛି 512 ଟଙ୍କାରେ ବାଇଙ୍ଗ କରିନେଉଛି। 512 ଚାଲିଛି, 12 13 14 15 ଚାଲିଛି, ଉପରକୁ ଗଲେ ଲାଭ ହେବ ମୋର। ହେଲା, ମାନେ ପି ବାଇଙ୍ଗ କରିଛି, ତା ଅର୍ଥ ମାର୍କେଟ ତଳକୁ ଆସିବା ପାଇଁ ଚାହୁଁଛି। ମୁଁ କ'ଣ ଚାହୁଁଛି ନା ମାର୍କେଟ ଆମର ଏଠି ଯେଉଁ ଅଛି 340, ଏଠୁ କ୍ଲିକ୍ କରି ତଳକୁ ଆସୁ। ହେଲା, ତେଣୁ ଆମେ କ'ଣ କରିବା ନା ସେଠି ଗୋଟେ ପି ବାଇଙ୍ଗ କରିବା। ଟିକେ ରେଡ଼୍ କ୍ୟାଣ୍ଡେଲ୍ ବନାନ୍ତା ଯଦି ବଢ଼ିଆ ହୁଅନ୍ତା, ତାହେଲେ ସେ ବନଉନାହିଁ। ମୁଁ କ'ଣ କରେ, ଲିମିଟ୍ରେ କ୍ଲିକ୍ କରିକି 511 ଚାଲିଛି, ମୁଁ 510ରେ କିଣିବା ପାଇଁ ଚାହୁଁଛି। ମୁଁ ଏଠି ଟାଣିଦେଲି। ଟାଣିଦେଲା ପରେ ମୋର କ'ଣ କରିବି ନା ଅର୍ଡ଼ର ହିଷ୍ଟ୍ରିରେ ଦେଖିବେ ଅଲରେଡ଼ି 512 ଚାଲିଛି, 510ରେ ମୁଁ ଅର୍ଡ଼ରରେ ଲଗେଇ ଦେଇଛି। ହେଲା, ଓପନ୍ ଅଛି ଅର୍ଡ଼ରଟା। ଯେତେବେଳେ କଲ୍ଟା ଏକ୍ଜିକ୍ୟୁଟ୍ ହେଇଯିବ, 510 ଆସିଯିବ, ଅଟୋମେଟିକ୍ ଏଇଟା ବାଇଙ୍ଗ ହେଇଯିବ। ଦେଖିବେ ବାଇଙ୍ଗ ହେଇଗଲା, ଆମର ଏଠି 510ରେ କିଣିଗଲା। ତେଣୁ ବର୍ତ୍ତମାନ ପାଇଁ ଦେଖିବେ ପ୍ରଫିଟ୍ ଲସ୍ରେ ଚାଲିଛି। ହେଲା, ମୁଁ ଆଗରୁ ଯେଟା କିଣିଥିଲି ବୋଲିକି ଆପଣଙ୍କୁ ଗୋଟେ ଆଉ ଥରେ ଦେଖାଉଛି। ମୁଁ ଆଗରୁ କିଣିଥିଲି ବୋଲିକି ଏଭରେଜ୍ ପ୍ରାଇସ୍ ମେଣ୍ଟେନ୍ ହେଇକି ଦେଖୁଛି ଏବଂ ଏଠି 510ରେ କିଣିଥିଲି, ଧୀରେ ଧୀରେ ଏଠି ଲସ୍ ହେବା ଆରମ୍ଭ ହେଇଯାଇଛି। କାହିଁକିନା ଦେଖନ୍ତୁ, 510ରେ କିଣିଥିଲି, ବର୍ତ୍ତମାନ ଚାଲିଛି କେତେ? 499, 500 ଚାଲିଛି। ତେଣୁ 10 ପଏଣ୍ଟ ଲସ୍ ହେଉଛି, ମାନେ 250 ଟଙ୍କା ଲସ୍ ହେଉଛି। ଲାଭ ବି ହେଇପାରେ, ଲସ୍ ବି ହେଇପାରେ। ବାସ୍, ସିମ୍ପଲ୍ ୱେରେ କେତେବେଳେ କ'ଣ କିଣିବେ ତାହା ମୁଁ ଆପଣଙ୍କୁ ଗାଇଡ଼ କରିବି। ଆପଣମାନେ ଦେଖୁଥିବେ, ମାର୍କେଟ ଯଦି ଏଇଟା ଯଦି ଏଇ କ୍ୟାଣ୍ଡେଲଟା ଯେଉଁ ଚାଲିଛି, ଏଇଟା ଯଦି ରେଡ଼୍ ହେଇଯିବ, ତେଣୁ ମୋତେ ଲାଭ ହେବା ଆରମ୍ଭ ହେଇଯିବ। ହେଲା, ଯଦି ଆ ଉପରକୁ ଯିବା ଆରମ୍ଭ ହେଇଯିବ, ମୁଁ କ'ଣ କରିବି? ବିକିଦେବି, ଲସ୍ ବୁକିଂ କରିଦେବି ସିମ୍ପଲ୍ ୱେରେ। ସେଇଥିପାଇଁ ଆମେ କ'ଣ କରୁଛୁ ନା ଆପଣଙ୍କୁ ଗାଇଡ଼ କରୁଛୁ କି ଭାଇ, ଏକ୍ଜାକ୍ଟଲି ସେଇ ପଏଣ୍ଟରେ ଟଚ୍ ହେଲେ ହିଁ ମୁଁ ବିକିବି ବା କିଣିବି। ମାନେ ମୁଁ କ'ଣ ପ୍ଲାନ୍ କ'ଣ ଥିଲା ମୋର କି ଯେତେବେଳେ ଏଇଠି ଟଚ୍ ହେବ, ମୁଁ ଏଇଠି ପି ବାଇଙ୍ଗ କରିଥାନ୍ତି। ତେଣୁ ଅପେକ୍ଷା କରି ହେଲାନି। ତେଣୁ ମୁଁ କ'ଣ କଲି, ଆଗତୁରା କିଣିନେଲି। ତେଣୁ ମୁଁ ଏତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବି କି ମାର୍କେଟ ଏଇଠୁ ଯାଇକି ପୁଣି ସେ ଖସିବାର ଚାନ୍ସ ଅଛି, ବା ଏଇଠି ଯଦି ରେଟ୍ ବନେଇଥାନ୍ତା, ମୁଁ କିଣିଥାନ୍ତି। ଏଇଭଳି ଭାବରେ ଆପଣ ଚାହିଁଲେ କିଣା ବିକା କରିପାରିବେ। ଏବଂ ସେଲିଂ କରିବା ପାଇଁ ହେଲେ ସିମ୍ପଲ୍ରେ କ୍ଲିକ୍ କଲି, ଏକ୍ଜିଟ୍ କଲି। ଏକ୍ଜିଟ୍ କଲା ପରେ ମାର୍କେଟ ପ୍ରାଇସ୍ ଯାହା ଚାଲିଥିବ, ମୁଁ କ'ଣ କରିବି? ମୁଁ 510ରେ ନେଇଥିଲି, 512 ଚାଲିଛି, 13 ଚାଲିଛି, 14 ଚାଲିଛି, ଏଇଭଳି ମୋତେ ଲାଭ ମିଳିବା ଆରମ୍ଭ ହେଇଗଲାଣି। ହେଲା, ତାପରେ କେତେରେ କିଣିଥିଲି ଆପଣ ଦେଖନ୍ତୁ, 510ରେ ମୁଁ କିଣିଥିଲି ନା, ଆଉ ଏଠି ଧୀରେ ଧୀରେ ରେଟ୍ ବି ବନେଇବା ଆରମ୍ଭ କଲାଣି ମୋତେ। ମାନେ ମାର୍କେଟ ତଳକୁ ଗଲେ ମୋର ପି ଲାଭ ହେବ। ମୁଁ 510ରେ କିଣିଥିଲି, ଆଉ ବର୍ତ୍ତମାନ ଚାଲିଛି କେତେ? 515 ଚାଲିଛି। ହେଲା, ଏଠି ଦେଖିପାରୁଥିବେ 518 ଚାଲିଛି। ତେଣୁ ମୋତେ ଲାଭ ହେଲାଣି। ଦେଖନ୍ତୁ, 2600 ଟଙ୍କା ଥିଲା ଆମର, ଏଠି 2800 ଟଙ୍କା ହେଇଗଲାଣି। ତେଣୁ ଏଠି ଧୀରେ ଧୀରେ ଲାଭ ହେବା ଆରମ୍ଭ ହେଇଗଲାଣି। ତେଣୁ ମୁଁ କେତେ କିଣିଥିଲି ନା 510ରେ, ବର୍ତ୍ତମାନ ଚାଲିଛି କେତେ? 512। ତେଣୁ ଏଇଭଳି ଭାବରେ କିଣା ବିକା କରିକି ଆପଣ ଲାଭ କ୍ଷତି କରିପାରିବେ। ବହୁତ ସିମ୍ପଲ୍ ୱେରେ ଅଛି। ଆପଣ ଏକ୍ଜିଟ୍ ଦେଖିଦେଲେ, ମୁଁ ଏଠି ଏକ୍ଜିଟ୍ କରିଦେଉଛି, ମାନେ ମୋର ଏଠି ପୋଜିସନ୍ ଚାଲିଛି, ଲାଭ ଚାଲିଛି। ହେଲା, ମୁଁ ଏଠି କ୍ଲିକ୍ କଲି, ଏକ୍ଜିଟ୍ କଲି। ମୁଁ ମାର୍କେଟ ପ୍ରାଇସ୍ରେ କଲେ ଅଟୋମେଟିକ୍ ଯେଉଁ ପ୍ରାଇସ୍ ଚାଲିଯିବ। ମୁଁ ସପୋଜ୍ ଭାବୁଛି କି ମୁଁ ନା 510ରେ ନେଇଥିଲି, ମୁଁ 520ରେ ବିକିବି। ଗୋଟେ କ'ଣ 520 ଲଗେଇ ଦେଇକି ଟାଣିଦେଲି। ଅଟୋମେଟିକ୍ କ'ଣ ହେବ ନା ଅର୍ଡ଼ରରେ ଯିବେ, ଆପଣ ଦେଖିବେ 520 ଲଗେଇକି ରଖିଛି, ଚାଲିଛି କେତେ? 515। ଯେତେବେଳେ 520 ଯିବ, ଅଟୋମେଟିକ୍ ସେଲ୍ ହେଇଯିବ। ନଗଲେ ଆପଣ କ'ଣ କରିବେ? ଏଇଠି ଆଉ ଥରେ କ୍ଲିକ୍ କରିବେ, ମୋଡ଼ିଫାଇ କରିବେ, 518 ଜାଗାର ନେଇ ଦେଖି 518 19 ଚାଲିଛି, 520 ଗଲା, ଆଉ ମୋର ଏଠି ଏକ୍ଜିକ୍ୟୁଟ୍ ହେଇଗଲା। ତେଣୁ ମୋତେ ଏଠି ଲାଭ ହେଇଗଲା। ମୁଁ କ'ଣ କରିଥିଲି ଦେଖନ୍ତୁ, ଏଇଠି ନା ଆପଣଙ୍କ ସାମ୍ନାରେ 510ରେ କିଣିଲି, 520ରେ ବିକିଲି, ମାନେ 25 କ୍ୱାଣ୍ଟିଟି କିଣିଥିଲି। ତେଣୁ ଯେଉଁ 10 ପଏଣ୍ଟର ଡିଫରେନ୍ସ ମିଳିଲା, 25 ଗୁଣ 10 ମାନେ 250 ଟଙ୍କା ମୋତେ ଲାଭ ମିଳିଲା। ସିମ୍ପଲ୍ ୱେରେ ଏଇଭଳି ଭାବରେ ଆପଣ ଖେଳିପାରିବେ। ହେଲା, ଜ୍ୟାଦା ଜାନକାରୀ ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣଙ୍କର ଆଉ ଗୋଟେ ଚ୍ୟାନେଲ୍ ଅଛି ଆମର ଟେଲିଗ୍ରାମରେ ଓଡ଼ିଆ ଟ୍ରେଡ଼ିଂ ନାଁରେ। ଏଠି ଅଲରେଡ଼ି 266 ଲୋକ ଜଏନ୍ କରିଛନ୍ତି। ଏଇଠି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରମେ ଆପଣ ଏଠି ଆମର ଯେଉଁ ଲିଙ୍କ୍ ଅଛି, ଜିରୋଧା, ଏଞ୍ଜେଲ୍, ଫାୟାର୍ସ, ଏସବୁ ଚାରିଟା କମ୍ପାନୀରେ ଆହୁରି ଆମେ ଅଛି, ଏଲ୍ଏସ୍ବିରୁ ଆମେ ପାର୍ଟନର୍ ଅଛେ। ଆପଣ ଆସନ୍ତୁ, ଆକାଉଣ୍ଟ ଓପନ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ କିଣିଥିଲି ଏ 43,700 ପିଟା ଅଲରେଡ଼ି 526 ପଳେଇଲା। ଆମେ 20ରେ ବିକିଦେଲେ, 526, 27, 30 ଧୀରେ ଧୀରେ ଯିବ। କାରଣ ମାର୍କେଟ ଦେଖନ୍ତୁ, ଏଠି ରେଡ଼୍ କ୍ୟାଣ୍ଡେଲ୍ ବନେଇ ଆରମ୍ଭ କଲାଣି। କାହିଁକି ରେଡ଼୍ ବନେଇଲା ନା ଏଇଠି ଅଲରେଡ଼ି ଗୋଟେ ଯାଇଥିଲା, ତେଣୁ ସେଥିପାଇଁ ଏକ୍ଜାକ୍ଟଲି ସେଇ ପଏଣ୍ଟରେ ନିଚେ ଆଇଲା। ତେଣୁ ଏତେବେଳେ ପର୍ଯ୍ୟନ୍ତ ଆସିପାରେ। ତେଣୁ ଆପଣଙ୍କ ଇଚ୍ଛା ଅନୁସାରେ ଯେତେ ପର୍ଯ୍ୟନ୍ତ ଆପଣ ଚାହିଁଲେ ରଖିପାରିବେ, ହେଲା, ବା ବିକିପାରିବେ ବା ଲସ୍ ବୁକିଂ କରିପାରିବେ। ଦେଖନ୍ତୁ, ମୁଁ 510ରେ କିଣିଥିଲି, 30 ହେଲାଣି। ତେଣୁ ଏଠି ମୋତେ 500ରୁ 600 ଟଙ୍କା ପ୍ରତି ଲଟ୍ ପିଛା ମିଳିଯାଇଥାନ୍ତା। ହେଲା, ଏଇଭଳି ଭାବରେ ମାର୍କେଟରେ ଟ୍ରେଡ଼ିଂ କରାଯାଏ। ଚାଲନ୍ତୁ, ଏ ଭିଡ଼ିଓରେ ଏତିକି। ଏ ଯେଉଁ ପଇସା ଅଛି, ଏଥିରେ କିଛି ବ୍ରୋକରେଜ୍ କଟିକି ଆମକୁ ଆରାମସେ 2500 ଉପରେ ମିଳିଯିବ। ହେଲା, ଚାଲନ୍ତୁ, ଭିଡ଼ିଓରେ ଏତିକି, ଧନ୍ୟବାଦ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଆକାଉଣ୍ଟ ଓପନ୍ କରନ୍ତୁ ଏବଂ ତା ସହିତ ତାପରେ ଆସି ଏଇ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆମେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସବୁ ଦେଇଦେଇଛେ। ଧନ୍ୟବାଦ।